ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାର ପ୍ରତିରୋଧ ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି। ତେବେ କରୋନାର ମୁକାବିଲା ପାଇଁ ରାଜ୍ୟରେ ପ୍ଲାଜ୍ମା ଥେରାପି ଚିକିତ୍ସା ପଦ୍ଧତି ବେଶ୍ ଫଳପ୍ରଦ ହୋଇଥିବାରୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହାର ପ୍ରୟୋଗ କରିବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ସରକାରଙ୍କ ନିଷ୍ପତ୍ତି କ୍ରମେ ଗଞ୍ଜାମ ଜିଲ୍ଲାରେ କରୋନା ମୁକାବିଲା ପାଇଁ ଆଜିଠାରୁ ଆରମ୍ଭ ହେବାକୁ ଯାଇଛି ପ୍ଲାଜ୍ମା ଥେରାପି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ଲାଜ୍ମା ଥେରାପିର ଶୁଭାରମ୍ଭ କରିଛନ୍ତି। ତେବେ ଶୀତଳାପଲ୍ଲୀରେ ଥିବା ଟାଟା କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କୁ ଏହି ଥେରାପି ସେବା ପାଇପାରିବେ। ତେବେ ଗଞ୍ଜାମ ଓ ଏହାର ଆଖପାଖ ଅଞ୍ଚଳରେ ଗୁରୁତର କରୋନା ରୋଗୀମାନେ ପ୍ଲାଜ୍ମା ଥେରାପି ଦ୍ୱାରା ଅନେକ ସୁବିଧା ପାଇପାରିବେ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ଲାଜ୍ମା ୟୁନିଟ୍ ଆମ ଗଞ୍ଜାମରେ ପହଞ୍ଚି ଯାଇଛି। ଆଉ ୟାକୁ ଆମେ ତୁରନ୍ତ ଟାଟା ହସ୍ପିଟାଲ ଯେଉଁ ଆମର ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରିଛୁ। ଆଜି ଏ ବ୍ଲଡ଼ ବ୍ୟାଙ୍କ ରିସିଭ୍ କଲେ और ଏବେ ୟାକୁ ବ୍ୟବହାର କରିକି ଯେମିତି ଭୁବନେଶ୍ୱରରେ ପେସେଣ୍ଟ ଉପରେ ୟାର ଚିକିତ୍ସା, ୟାକୁ ନେଇକି ଚିକିତ୍ସା ହେଉଛି, ସେମିତି ଆମ ଗଞ୍ଜାମରେ ବି ଟାଟା ହସ୍ପିଟାଲରେ ଏ ପ୍ଲାଜ୍ମା ଥେରାପି ଆରମ୍ଭ ହେବ। और ମୁଁ ଆଶା କରୁଛି ଆଉ ବିଶ୍ୱାସ ବି ଅଛି କି ଆମର ଡକ୍ଟର ଟିମ୍ ୟାକୁ ସକ୍ସେସଫୁଲି ବ୍ୟବହାର କରିକି ଆମର ଯେଉଁ ରୋଗୀଙ୍କୁ ସ୍ୱାସ୍ଥ୍ୟ ତାଙ୍କୁ ସୁସ୍ଥ କରିବା ପାଇଁ ଆଉ ତାଙ୍କ ଜୀବନ ବଞ୍ଚିବା ପାଇଁ ଚେଷ୍ଟା କରିବେ।
ସାର୍, ପ୍ଲାଜ୍ମା ସଂଗ୍ରହର ମେସିନ୍ ଇନଷ୍ଟ୍ରୁମେଣ୍ଟ କିଛି ଆସିବାର ଅଛି?
ହଁ,
ପ୍ଲାଜ୍ମା ସଂଗ୍ରହ କରିବାର ମେସିନ୍ କିଛି ଆସିବାର ଅଛି?
ଆସିବ ଏବେ, ମାନେ ଫେଜ୍ ୱାଇଜ୍ ସ୍କେଲ୍ ଅପ୍ ହେବ। ଆଉ ନିଶ୍ଚୟ ଗଞ୍ଜାମ ପାଇଁ ଯେହେତୁ ଓଡ଼ିଶା ସରକାର ଡିସିଜନ୍ ନେଇଛନ୍ତି, ଆପଣ ଜାଣିଛନ୍ତି କାଲି ବି ଗଞ୍ଜାମ ପାଇଁ ବହୁତ ବଡ଼ ବଡ଼ ଡିସିଜନ୍ ନିଆଯାଇଛି, ତ ସେଥିପାଇଁ ବି ଆମେ ଆମ ତରଫରୁ ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି। ଆଉ ଏ ନିଶ୍ଚୟ ଗଞ୍ଜାମର ଯେଉଁ ଆମର ଯେଉଁ କରୋନା ପଜିଟିଭ ଲୋକ ଅଛନ୍ତି ଆଉ ଯେଉଁ କ୍ରିଟିକାଲରେ ତାଙ୍କର କ୍ରିଟିକାଲ ଅଛନ୍ତି, ତାଙ୍କ ପାଇଁ ଏକ ଲାଇଫ୍ ସେଭିଂ ପଦକ୍ଷେପ।
ସାର୍, ଗୁଡ଼ାଏ ଲୋକ ସୁସ୍ଥ ହେଉଛନ୍ତି ଏଇଠୁ, ତ ସେମାନଙ୍କୁ ମୋଟିଭେସନ୍ କେମିତି କରାଯିବ ପ୍ଲାଜମା ଦେବା?
ଆମେ ଦେଖ, ଯେତିକି ଲୋକ ସୁସ୍ଥ ହେଉଛନ୍ତି ତାଙ୍କୁ ଆମେ 10 10 ରୋଗୀଙ୍କୁ ଟ୍ୟାପ୍ କରିକି ଦେବେ ସେ କୋଭିଡ ବନ୍ଧୁ ଭଳିଆ। ୟା ସହିତ ଯେଉଁ ସୁସ୍ଥ ହେଇକି ଯାଉଛନ୍ତି, ଏବେ ଖୁସିର କଥା କି କାଲି ପର୍ଯ୍ୟନ୍ତ ଆମ ପାଖରେ 40 ସୁସ୍ଥ ବ୍ୟକ୍ତିଙ୍କର ମାନେ ପ୍ରୋଆକ୍ଟିଭଲି ସେ ଆମକୁ ଜଣାଇଲେ ସେ ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ତ ଗଞ୍ଜାମର ଆପଣ ଜାଣିଛନ୍ତି, ଗଞ୍ଜାମ ସ୍ପିରିଟ୍ ଏ ନିଶ୍ଚୟ 3000 ଉପରେ ଆମର ଲୋକ ସୁସ୍ଥ ହେଇକି ଫେରିଛନ୍ତି। ଆଜି ଆମର ରେଟ୍ ଦେଖିବେ, 66% ଆମର ରୋଗୀ ସୁସ୍ଥ ହେବାର ରେଟ୍ ରହୁଛି। କାମ କରିବ ସେ ଗୋଟେ ସପ୍ତାହ ଭିତରେ ଆରମ୍ଭ ହେବ।
ସାର୍, ଅମିତ ହସ୍ପିଟାଲ।
ତାହାର ପୁରା ଇନଫ୍ରାଷ୍ଟ୍ରକ୍ଚର ବହୁତ ଜୋରରେ କାମ ଚାଲିଛି। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର R&B 1 ପୁରା ନଜର ରଖିକି ଅଛନ୍ତି।
ସାର୍, ଦାଦନ ମାନେ ପୁଣି ଥରେ ବାହୁଡ଼ା ହେଲେଣି ସୁରତ ନୁହଁ, ବିଭିନ୍ନ ରାଜ୍ୟକୁ।
ହଁ,
ଦାଦନ ମାନେ ଯେଉଁ ଆସିଥିଲେ ପୁଣି ଥରେ ବିଭିନ୍ନ ରାଜ୍ୟକୁ ଯିବାର ପ୍ରୋସେସ୍ ଆରମ୍ଭ
ଦେଖନ୍ତୁ, ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ତାଙ୍କୁ ଯଦି ସ୍କିଲ୍ କାମ, ଆପଣ ଜାଣିଛନ୍ତି ଗଞ୍ଜାମର ବହୁତ ଲୋକ ସ୍କିଲ୍ କାମ ପାଇଁ ବାହାର ଯାଉଛନ୍ତି। ମାନେ ଯେମିତି ମୁଁ ମହାରାଷ୍ଟ୍ରରୁ ଏଠି ଆସିଲେ ତ ମୋର ମାନେ migration, it is not distress migration. ତ ସେ ଭଳିଆ ଗଞ୍ଜାମର ଲୋକ ବାହାର ଯାଉଛନ୍ତି, ବହୁତ ଲୋକ, 90% ଲୋକ ସ୍କିଲ୍ କାମ କରିବା ପାଇଁ ଯାଉଛନ୍ତି। ପୁଣି ସେପଟରେ ଯଦି ଅପରଚ୍ୟୁନିଟି ତାଙ୍କୁ ଇଣ୍ଡଷ୍ଟ୍ରି ଖୋଲାଯାଉଛି और ତାଙ୍କ ରେଗୁଲାର କାମ ସେ ସ୍କିଲ୍ କାମ ମିଳୁଛି, ତ ନଥିଙ୍ଗ ରଙ୍ଗ।
କେଉଁମାନେ ଯାଉଛନ୍ତି, ତାଙ୍କ ରେଜିଷ୍ଟ୍ରେସନ କିଛି କରାଯାଉଛି ସାର୍?
ନା, ସେ ମାନେ ତାଙ୍କ ପରମିଶନ ନେଇକି ସେ ଯାଉଛନ୍ତି। It should be that easily process, I think. Thank you.
ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।